ଜନ ନାୟଗନ୍ ନୁହେଁ ସୁପରଷ୍ଟାର ବିଜୟଙ୍କ ଶେଷ ଫିଲ୍ମ। ଫିଲ୍ମ ନିର୍ଦ୍ଦେଶକ କହୁଛନ୍ତି, ଏହା ମୁଖ୍ୟମନ୍ତ୍ରୀ ବିଜୟଙ୍କ ପ୍ରଥମ ସିନେମା। ମୁଭି ପାଇଁ ପ୍ରଥମ ପସନ୍ଦ ନଥିଲେ ଦକ୍ଷିଣ ଭାରତୀୟ ସୁପରଷ୍ଟାର। ଗଣତନ୍ତ୍ର, ଶାସନ ଓ ରାଜନୀତିକୁ ନେଇ ତିଆରି ଫିଲ୍ମର କାହାଣୀ। ଦକ୍ଷିଣ ଭାରତୀୟ ସୁପରଷ୍ଟାର ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ଜନ ନାୟଗନ୍ ଗୁରୁବାର ବିଶ୍ୱବ୍ୟାପୀ ରିଲିଜ୍ ହେଉଛି। ତେବେ ଏହା ପୂର୍ବରୁ ଫିଲ୍ମର ନିର୍ଦ୍ଦେଶକ ଏଚ୍ ବିନୋଦ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି, ଯାହା ଉଭୟ ରାଜନୀତି ଓ ସିନେମା ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ସୃଷ୍ଟି କରିଛି। ବିନୋଦ କହିଛନ୍ତି, ଜନ ନାୟଗନ୍‌କୁ ବିଜୟଙ୍କ ଶେଷ ଫିଲ୍ମ କହିବା ଠିକ୍ ହେବ ନାହିଁ, ବରଂ ଏହାକୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ପ୍ରଥମ ଫିଲ୍ମ ଭାବେ ଗଣିବା ଉଚିତ। ଜନ ନାୟଗନ୍ ଫିଲ୍ମର ନିର୍ଦ୍ଦେଶକଙ୍କ ଏପରି ପ୍ରତିକ୍ରିୟା ପରେ ବିଜୟଙ୍କ ଅଭିନୟ କ୍ୟାରିୟରରେ ଯେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ, ତାହା ଏକରକମ ସ୍ପଷ୍ଟ ହୋଇଥିବା ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ବୋଧହୁଏ ରାଜନୀତିକ କ୍ୟାରିୟରକୁ ଅଲବିଦା କରିବା ପରେ ବିଜୟ ପୁଣି ଅଭିନୟକୁ ଫେରିପାରନ୍ତି। ତେବେ ବିନୋଦଙ୍କ ଉପରର ପ୍ରତିକ୍ରିୟା ବିଜୟଙ୍କ ଫିଲ୍ମ ଫ୍ୟାନ୍ସଙ୍କୁ ଖୁବ୍ ଉତ୍ସାହିତ କରିଛି। ନିର୍ଦ୍ଦେଶକ ବିନୋଦ ଆହୁରି କହିଛନ୍ତି ଯେ ଜନ ନାୟଗନ୍ ପାଇଁ ବିଜୟ ପ୍ରଥମ ପସନ୍ଦ ନଥିଲେ। ଫିଲ୍ମର କାହାଣୀ ପ୍ରଥମେ ଅନ୍ୟ ଜଣେ ପ୍ରମୁଖ ଅଭିନେତାଙ୍କୁ ଶୁଣାଯାଇଥିଲା। ତେବେ ଏହା ଏକ ରାଜନୀତିକ କାହାଣୀ ହୋଇଥିବା କହି ସେହି ଅଭିନେତା ଫିଲ୍ମରେ ଅଭିନୟ କରିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ବିନୋଦଙ୍କ କହିବା ଅନୁସାରେ ଜନ ନାୟଗନ୍‌କୁ କେବଳ ରାଜନୀତିକ କାହାଣୀର ଫିଲ୍ମ ଭାବେ ଗଣାଯିବା କଥା ନୁହେଁ, ବରଂ ଡ୍ରୋନ୍, ଆଧୁନିକ ଅସ୍ତ୍ରଶସ୍ତ୍ର ଓ ନୂତନ ପ୍ରଯୁକ୍ତିବିଦ୍ୟା ଆଧାରିତ ଯୁଦ୍ଧର ବାସ୍ତବ ଚିତ୍ରକୁ ଏହି ଫିଲ୍ମ ପରଦାରେ ଉପସ୍ଥାପନ କରିବ। ଏହା ସହ ଜନ ନାୟଗନ୍ କେବଳ ଏକ ବାଣିଜ୍ୟିକ ମସଲା ଫିଲ୍ମ ନୁହେଁ, ବରଂ ଗଣତନ୍ତ୍ର, ଶାସନ ବ୍ୟବସ୍ଥା ଓ ରାଜନୀତିକୁ କେନ୍ଦ୍ରରେ ରଖି ନିର୍ମିତ ଏକ ଗଭୀର କାହାଣୀ ଉପରେ ଆଧାରିତ। ଗଣତନ୍ତ୍ରକୁ ଦୁର୍ବଳ କରିବାକୁ ଚାହୁଁଥିବା ଶକ୍ତି ଏବଂ ଏହାକୁ ସୁରକ୍ଷା ଦେଉଥିବା ଲୋକଙ୍କ ମଧ୍ୟରେ ସଂଘର୍ଷକୁ ଫିଲ୍ମରେ ପ୍ରଦର୍ଶନ କରାଯାଇଛି। ଏହା ମୁକ୍ତିଲାଭ ପରେ ଏକ ବଡ଼ ଧରଣର ରାଜନୀତିକ ବିତର୍କ ହୋଇପାରେ ବୋଲି ନିର୍ଦ୍ଦେଶକ ଆକଳନ କରୁଛନ୍ତି। ବିନୋଦ କହିଛନ୍ତି ଯେ ପ୍ରାୟ 2 ଘଣ୍ଟାର ଏହି ଫିଲ୍ମର ପ୍ରାୟ 30 ମିନିଟ୍ ଅଂଶ ଦର୍ଶକଙ୍କୁ ଦୀର୍ଘ ସମୟ ଯାଏଁ ଚିନ୍ତା କରିବାକୁ ବାଧ୍ୟ କରିବ। ଫିଲ୍ମର ମୁକ୍ତିଲାଭ ଅନେକ ଥର ସ୍ଥଗିତ ହୋଇଛି ଏବଂ ବର୍ତ୍ତମାନ ଏହା ଏକ ସମ୍ବେଦନଶୀଳ ପରିସ୍ଥିତିରେ ଦର୍ଶକଙ୍କ ସାମ୍ନାକୁ ଆସୁଛି। ଏହାକୁ ନେଇ ସେ ନିଜେ ଉଦ୍ବେଗର ସହ ରହିଥିବା କହିଛନ୍ତି। ଫିଲ୍ମକୁ ଏ ସାର୍ଟିଫିକେଟ୍ ମିଳିଥିବାରୁ 18 ବର୍ଷରୁ କମ୍ ବୟସର ଦର୍ଶକ ଦେଖିପାରିବେ ନାହିଁ ବୋଲି ବିନୋଦ ଦୁଃଖ ପ୍ରକାଶ କରିଛନ୍ତି। ଫିଲ୍ମରେ ବିଜୟଙ୍କ ସହ ପୂଜା ହେଗଡେ, ବବି ଦେଓଲ ଓ ପ୍ରକାଶ ରାଜ ପ୍ରମୁଖ ଅଭିନୟ କରିଛନ୍ତି। Bureau report, Jana Gana TV.